ସର୍ବପ୍ରଥମେ ଓଡ଼ିଶାର ଜଗତର ନାଥ ଜଗନ୍ନାଥଙ୍କୁ ମୋର କୋଟି ପ୍ରଣାମ, କୋଟି ଦଣ୍ଡବତ ଏବଂ ଓଡ଼ିଶାର ଓ ଭାରତର ପ୍ରତ୍ୟେକ ଗୁରୁଜନଙ୍କୁ ମୋର କୋଟି ପ୍ରଣାମ ଏବଂ ସାଙ୍ଗମାନଙ୍କୁ ଶୁଭେଚ୍ଛା, ଛୋଟମାନଙ୍କୁ ସ୍ନେହର ଆଶୀର୍ବାଦ। ଆଜି ଏ ଯେଉଁ ମହାବାତ୍ୟା ପାଇଁ ଆମର ଚଳଚଞ୍ଚଳ ହେଇଛନ୍ତି ପ୍ରଶାସନିକ ଏବଂ ଲୋକମାନେ ଆଶ୍ରୟସ୍ଥଳୀକୁ ଯାଉଛନ୍ତି, ତାଙ୍କୁ ମୋର ଅନୁରୋଧ, ଆପଣମାନେ ଯେଉଁଠି ବିପଦ ଅଛି ସେଠୁ ଦୂରେଇ ଯାଆନ୍ତୁ। ଆଉ ନଦୀ ପାଖରେ, ନାଳ ପାଖରେ ଯେଉଁମାନେ ଘର କରିଛନ୍ତି ସେଠୁ ବାହାରି ସରକାରଙ୍କର ଆଶ୍ରୟସ୍ଥଳୀକୁ ଯାଇ ସେଥିରେ ବସବାସ କରନ୍ତୁ କିମ୍ବା ସ୍କୁଲ କଲେଜ ଯେଉଁ ଅଛି ସେଇଠିକୁ ଯାଇ ଆପଣମାନେ ରୁହନ୍ତୁ। ଆଉ କେବେ ବି ମଜାକ ଭାବି କୁଆଡ଼େ ଦୂର ସ୍ଥାନକୁ ଯାଆନ୍ତୁ ନାହିଁ, କାହିଁକିନା ଏଇ ବର୍ଷା ପବନରେ ଗଛର ଡାଳଟେ ପଡ଼ିଗଲେ ବି ମଣିଷ ମୃତ୍ୟୁ ମୁଖରେ ପଡ଼ିଯାଉଛି। ତେଣୁ ଏଇ ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ଘରେ ହିଁ ରୁହନ୍ତୁ। ଆଉ ଘରକୁ ନିଜର ଚଳିବା ପାଇଁ ଯେତିକି ଖାଦ୍ୟ, ତେଲ, ଲୁଣ, ଡାଲି, ଚାଉଳ, ଆଳୁ ବିଭିନ୍ନ ପ୍ରକାର ଦରକାର, ସେତିକି ନେଇ ରଖନ୍ତୁ। କମ୍ ସେ କମ୍ 2 ଦିନ ପାଇଁ ରଖନ୍ତୁ। ଆଉ ଗାଡ଼ିରେ ମଧ୍ୟ ବାଇକ୍ରେ କି ସାଇକେଲରେ କୁଆଡ଼େ ଯାଆନ୍ତୁ ନାହିଁ। ଆଉ ବେଶୀ କିଛି କହିବି ନାହିଁ, ଏତିକି କହିବି ଯେ ଆପଣମାନେ ଭଗବାନଙ୍କୁ ଡାକନ୍ତୁ, ଜଗନ୍ନାଥର ନାଥ ଜଗନ୍ନାଥଙ୍କୁ ଡାକନ୍ତୁ। ନିହାତି ଭଗବାନ ଆମକୁ ଏ ବିପଦରୁ ରକ୍ଷା କରିବେ। କାହାରି ଯେପରି ଅନିଷ୍ଟ ନ ହଉ, କାହାରି ଅମଙ୍ଗଳ ନ ହଉ, କେହି ବନ୍ୟାରେ ଭାସି ନ ଯାଆନ୍ତୁ, କାହାରି ଧନ ସମ୍ପତ୍ତି କ୍ଷତି ନ ହଉ, ଏତିକି ମଧ୍ୟ ମୁଁ ଠାକୁରକୁ ଜଣାଉଛି। ଏ ଭୋଳାଶଙ୍କର ମହାପ୍ରଭୁ, ଏ ଜଗତର ନାଥ ଜଗନ୍ନାଥ, ଶ୍ରୀକୃଷ୍ଣ ରାମ ମହାପ୍ରଭୁ, ଜୟ ଶ୍ରୀରାମ। ସମସ୍ତଙ୍କୁ ମୋର ଅନୁରୋଧ, ମହାପ୍ରଭୁ ଆଜି ଆମ ଜଗତବାସୀଙ୍କୁ ରକ୍ଷା କରନ୍ତୁ। ଏ ମହା ବାତ୍ୟାରୁ, ମହାବିପଦରୁ ରକ୍ଷା କରି ଏ ଜଗତର ପ୍ରତ୍ୟେକ ବ୍ୟକ୍ତିଙ୍କ ଆଖିରେ ଓ ମୁହଁରେ ହସଟେ ଫୁଟାନ୍ତୁ। ମୁଁ ଏତିକି ହିଁ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଓଁ ନମଃ ଶିବାୟ। ତୁମ ପାଦେ ମୋର କୋଟି ଦଣ୍ଡବତ।